ଇସ୍ରାଏଲ ହମାସ ଯୁଦ୍ଧରୁ ଆସୁଛି ବଡ଼ ଖବର। ଇସ୍ରାଏଲ ହମାସ ଯୁଦ୍ଧରେ ଏଣ୍ଟ୍ରି ହୋଇଛି କିମ୍ ଜଙ୍ଗ ଉନଙ୍କର। ଅକ୍ଟୋବର 7 ତାରିଖରେ ହୋଇଥିବା ହମଲାରେ ଉତ୍ତର କୋରିଆର ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆକ୍ରମଣରେ ବ୍ୟବହାର ହୋଇଥିବା ରକେଟ ଉତ୍ତର କୋରିଆର ହୋଇଥିବା ସନ୍ଦେହ କରାଯାଉଛି ଏବଂ ତାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଇସ୍ରାଏଲ। ଉତ୍ତର କୋରିଆର ରକେଟ ସହିତ ମେଳ ଖାଉଥିବା ସୂଚନା ଦିଆଯାଇଛି। ଅର୍ଥାତ୍ 7 ତାରିଖରେ ଇସ୍ରାଏଲ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ଘନ ଘନ ରକେଟ ମାଡ଼ ହୋଇଥିଲା, ସେସବୁ ରକେଟ ଉତ୍ତର କୋରିଆର ହୋଇଥିବା ସୂଚନା ମିଳୁଛି। କାରଣ ଉତ୍ତର କୋରିଆର ନିର୍ମାଣ ଶୈଳୀ ଏବଂ ଉତ୍ତର କୋରିଆରେ ଯେଉଁ ସବୁ ରକେଟର ବ୍ୟବହାର କରାଯାଉଛି, ସେ ରକେଟ ସହିତ ଇସ୍ରାଏଲ ଉପରେ ମାଡ଼ ହୋଇଥିବା ରକେଟ ମେଳ ଖାଉଛି। ତେଣୁ ଆକଳନ କରାଯାଉଛି ଏବଂ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି କି ଉତ୍ତର କୋରିଆର ରକେଟ ହୁଏତ ହାମାସ ପାଇଛି ଏବଂ ହାମାସ ତା ଉପରେ ଆକ୍ରମଣ କରିଛି। ବର୍ତ୍ତମାନର ତଥ୍ୟ ପ୍ରମାଣକୁ ଭିତ୍ତି କରି ତନାଘନା କରୁଛି ଇସ୍ରାଏଲ। କିନ୍ତୁ ପୂର୍ବରୁ ଆମେ ଦେଖି ଆସୁଛେ, ସମ୍ପୃକ୍ତିକୁ ଖଣ୍ଡନ କରିଛି ଉତ୍ତର କୋରିଆ। ଅର୍ଥାତ୍ ଉତ୍ତର କୋରିଆ ମାନୁନାହିଁ ବା ଉତ୍ତର କୋରିଆ ଏକଥାକୁ ଗ୍ରହଣ କରିପାରୁନି। ହମାସ ପାଖରେ ଅସ୍ତ୍ରଶସ୍ତ୍ର କେଉଁଠୁ ଆସିଲା, ତାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଉତ୍ତର କୋରିଆ ଏହି ଅସ୍ତ୍ରଶସ୍ତ୍ର ବିକ୍ରି କରିଥିଲା କି, ଏ ହେଉଛି ବଡ଼ ପ୍ରଶ୍ନ। କାରଣ ଉତ୍ତର କୋରିଆ ବିଭିନ୍ନ ଦେଶକୁ ନିଜର ସାମରିକ ଅସ୍ତ୍ରଶସ୍ତ୍ର ବିକ୍ରି କରିଥାଏ ଏବଂ ହମାସକୁ ମଧ୍ୟ ଉତ୍ତର କୋରିଆ ବିକ୍ରି କରିଥିଲା କି ଏ ଅସ୍ତ୍ର, ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ସେହିଭଳି ଇସ୍ରାଏଲ ହମାସ ଯୁଦ୍ଧରେ ହମାସକୁ ସମର୍ଥନ କରୁଛି ଉତ୍ତର କୋରିଆ। ତେଣୁ ଇସ୍ରାଏଲ ଆଶଙ୍କା କରୁଛି କି ହମାସ ଯେଉଁ ସବୁ ଯୁଦ୍ଧାସ୍ତ୍ର ବ୍ୟବହାର କରୁଛି ବା ରକେଟ ମାଡ଼ କରିଛି, ତାହା ଉତ୍ତର କୋରିଆରୁ ଆସିଥାଇପାରେ। ମୋ ସହଯୋଗୀ ଅଶ୍ୱିନୀ କୁମାର ସାହୁ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶ୍ୱିନୀ, ଉତ୍ତର କୋରିଆର ଏଣ୍ଟ୍ରି କୁହାଯାଇପାରେ, ରକେଟର ସାମଞ୍ଜସ୍ୟ ରହୁଛି, ମିଶୁଛି। ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ, ପୁରା ସୂଚନା ଦିଅନ୍ତୁ।
ବିଭୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଏବେ ବି ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଖୋଜୁଛି ଯେ ହମାସ ନିକଟରେ ଏତେ 5000ରୁ ଅଧିକ ସଂଖ୍ୟକ ରକେଟ ଆସିଲା କୁଆଡୁ। ଏତେ କମ ସମୟ ଭିତରେ ଯୋଉ ରକେଟ ସବୁ ମାଡ଼ ହୋଇଛି, ଏହା ଇସ୍ରାଏଲର ପୁରା ବୁଦ୍ଧିବାଟ ପୁରା ବଣା କରିଦେଇଛି। ତେଣୁ ରକେଟ ମାଡ଼ ପରେ ସେ ରକେଟର ଭଗ୍ନାବଶେଷକୁ ଧରି ବର୍ତ୍ତମାନ ଯୋଉ ତଲାସ ଚାଲିଥିଲା ବା ଯୋଉ ଅନୁସନ୍ଧାନ ଚାଲିଥିଲା, ସେଥିରୁ ଏଇଆ ଆକଳନ କରାଯାଉଛି ବା ସନ୍ଦେହ କରାଯାଉଛି ଯେ ଏସବୁକୁ ଉତ୍ତର କୋରିଆରୁ ଆମଦାନୀ କରିଛି ହମାସ କିମ୍ବା ଉତ୍ତର କୋରିଆ ଠାରୁ ଏସବୁକୁ କିଣିଛି ହମାସ। ତେଣୁ ଯାହା ଆକଳନ କରାଯାଉଥିଲା, ଯଦି ଏହା ସତ ହୋଇଥାଏ, ତେବେ କୁହାଯାଇ ପାରିବ ଯେ ହମାସ ଏଇ ଯୋଉ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧରେ ଉତ୍ତର କୋରିଆର ଏଣ୍ଟ୍ରି ହୋଇସାରିଛି ଗତ 7 ତାରିଖରୁ। କାରଣ ସେଦିନ ମାତ୍ର 20 ମିନିଟ ଭିତରେ 5000 ରକେଟ ମାଡ଼ ହୋଇଥିଲା ଏବଂ ଯେଉଁ ସବୁ ରକେଟ ମାଡ଼ ହୋଇଥିଲା, ଆଇରନ୍ ଡୋମ୍ ବି ତାକୁ ମୁକାବିଲା କରିପାରିନଥିଲା କିମ୍ବା ଇସ୍ରାଏଲର ଯୋଉ ପ୍ରତିରକ୍ଷା ସିଷ୍ଟମ ଥିଲା, ତାହାକୁ ସେ ରୋକି ପାରିନଥିଲା। ତେଣୁ ଏତେ ସଂଖ୍ୟକ ରକେଟ ଏବଂ ଏହାର ଯୋଉ ଆଧୁନିକ ନିର୍ମାଣ କୌଶଳ, ଏଥିରେ ଯୋଉ ଉପାଦାନ ଗୁଡ଼ିକ ବ୍ୟବହାର ହେଇଛି, ଏ ସବୁକୁ ନେଇ ବର୍ତ୍ତମାନ ମୋସାଦ ଛାନଭିନ ଜାରି ରଖିଥିବା ବେଳେ ଇସ୍ରାଏଲି ସେନାର ମଧ୍ୟ ମୁଣ୍ଡ ଗରମ ହେଇଛି। ଆଶଙ୍କା କରାଯାଉଛି ଯେ ଏଇ ତମାମ ଆକ୍ରମଣ ପଛରେ ଉତ୍ତର କୋରିଆର ହାତ ନାହିଁ ତ? କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଯଦିଓ ବର୍ତ୍ତମାନ ଇସ୍ରାଏଲ ସେନା ପଦାକୁ ଦେଇନାହିଁ, କିନ୍ତୁ ସନ୍ଦେହ ହେଉଛି ଯେ ଉତ୍ତର କୋରିଆର ହାତ ୟା ପଛରେ ଅଛି।
ବିଲକୁଲ, ଏବଂ ପରବର୍ତ୍ତୀ ସମୟରେ ଇସ୍ରାଏଲ କେମିତି ତଦନ୍ତ କରୁଛି ଏବଂ କ'ଣ ସବୁ ପଦକ୍ଷେପ ନେଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ। ଏବେ ଆସନ୍ତୁ ରାଜ୍ୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ପ୍ରସଙ୍ଗରେ କୌଣସି ସମାଧାନ ବାହାରି ପାରିନାହିଁ। ରାଜ୍ୟ ସରକାରଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ହୋଇଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବା ସମାଧାନ ବାହାରି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଚାଲିଥିବା ବୈଠକରେ କୌଣସି ମଧ୍ୟ ନିର୍ଯାସ ବାହାରିଲା ନାହିଁ। ଆଲୋଚନା ସଫଳ ନୁହେଁ କି ବିଫଳ ହୋଇନି ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। ଆଉ ସଂଘ କହିଛି, ସେମାନେ ପ୍ରସ୍ତାବ ଦେଇଛନ୍ତି, ଆଲୋଚନା ପରେ ସେମାନେ ନିଷ୍ପତ୍ତି ଜଣାଇବେ। ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲାକୁ ନ ଚଳାଇବା ପାଇଁ ଦାବି ରଖିଛି ଘରୋଇ ବସ୍ ମାଲିକ ସଂଘ। ଅର୍ଥାତ୍ ଲକ୍ଷ୍ମୀ ବସ୍ କେବଳ ପଞ୍ଚାୟତରୁ ବ୍ଲକକୁ ଚଳାଇବା ପାଇଁ ସେମାନେ ଦାବି କରିଛନ୍ତି। ସେଭଳି ବ୍ଲକରୁ ଅନ୍ୟ ସ୍ଥାନ ଏବଂ ଜିଲ୍ଲା ମୁଖ୍ୟାଳୟକୁ କେବଳ ଘରୋଇ ବସ୍ ଚାଲୁ ବୋଲି ଦାବି ରଖିଛି ବସ୍ ମାଲିକ ସଂଘ। କିନ୍ତୁ ଆଲୋଚନାରେ ସରକାରଙ୍କ ପ୍ରତିନିଧିମାନେ କହିଛନ୍ତି, ସେମାନେ ବସ୍ ମାଲିକ ସଂଘର ଦାବି ଉପରେ ବିଚାର କରୁଛନ୍ତି, କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ଦେଇପାରିବେ ନାହିଁ, ଯାହାଫଳରେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନାହିଁ। ଅପରାହ୍ନରେ ଘରୋଇ ବସ୍ ମାଲିକ ସଂଘର ପୁଣି ଥରେ ବୈଠକ ବସିବ ଏବଂ ବୈଠକରେ ଧର୍ମଘଟ ନେଇ ନିଷ୍ପତ୍ତି ନିଆଯିବ। ତେବେ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଧର୍ମଘଟରୁ ଓହରିବେ ନାହିଁ ବୋଲି କହିଛି ବସ୍ ମାଲିକ ସଂଘ। ସେପଟେ ବିଭିନ୍ନ ବସ୍ଷ୍ଟାଣ୍ଡରେ ବର୍ତ୍ତମାନ ଯାତ୍ରୀଙ୍କର ଗହଳି ଚହଳି ଲାଗିଗଲାଣି, କାରଣ ଯଦି ବସ୍ ବନ୍ଦ ହୋଇଯାଏ ତାହେଲେ ନିଶ୍ଚୟ ଯାତ୍ରୀ ହନ୍ତସନ୍ତ ହେବେ। ଏବଂ ଏହାରି ଭିତରେ ସରକାରଙ୍କ ସହିତ ବସ୍ ମାଲିକ ସଂଘର ଆଲୋଚନା ହୋଇଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ହୁଏତ ବସ୍ ମାଲିକ ସଂଘ ନିଜ ଦାବିରେ ଅଡ଼ି ବସିପାରେ ଏବଂ ଆନ୍ଦୋଳନ ଆରମ୍ଭ କରିପାରେ ଏବଂ ଯଦି ଆନ୍ଦୋଳନ ଆରମ୍ଭ ହୁଏ ତାହେଲେ ନିଶ୍ଚୟ ଯାତ୍ରୀ ହନ୍ତସନ୍ତ ହେବେ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ବା ଯିଏକି ବର୍ତ୍ତମାନ ସମୟର ସୂଚନା ଦେବେ, କାରଣ ଯଦି ବସ୍ ବନ୍ଦ ହୋଇଯିବ ତାହେଲେ ନିଶ୍ଚୟ ଯାତ୍ରୀ ହନ୍ତସନ୍ତ ହେବେ। ତା ପୂର୍ବରୁ ଆମେ ଦେଖୁଛେ ଯାତ୍ରୀଙ୍କର ବ୍ୟଗ୍ରତା। ସତ୍ୟଜିତ, ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ବା ପଛପଟେ ଆମେ ବସ୍ ମଧ୍ୟ ଦେଖିପାରୁଛେ, ଯାତ୍ରୀ ମଧ୍ୟ ଯେଉଁ ସୂଚନା ପାଉଛନ୍ତି କି ବସ୍ କାଳେ ବନ୍ଦ ହୋଇଯିବ ତାହେଲେ ନିଶ୍ଚୟ ହଇରାଣ ହରକତ ହେବେ। କ'ଣ ଯାତ୍ରୀଙ୍କ ମନରେ କ'ଣ ଚାଲୁଛି, ନିଷ୍କର୍ଷ ନିର୍ଯାସ କ'ଣ ଆସିପାରେ?
ବିଲକୁଲ ଭାବରେ ବିଭୁ, ଦେଖନ୍ତୁ, ବର୍ତ୍ତମାନ ବସ୍ ଗଡ଼ିବ କି ନାହିଁ, ଆସନ୍ତାକାଲିଠୁ ଯେଉଁ ଘରୋଇ ବସ୍ ରହିଛି ସେଗୁଡ଼ିକ ଚାଲିବ କି ନାହିଁ ତାଙ୍କ ରୁଟ୍ରେ, ଇଏ ତ ବର୍ତ୍ତମାନ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଏଇଥିପାଇଁ କାରଣ ଯେଉଁ ସନ୍ଧ୍ୟା ସମୟ ରହିଛି, ଏ ସନ୍ଧ୍ୟା ସମୟରେ ହିଁ ନିଷ୍କର୍ଷ ବାହାରିବ। ଆମେ ବର୍ତ୍ତମାନ ବରମୁଣ୍ଡାରେ ଅଛୁ, ଯେଉଁଠି ରାଜଧାନୀ ବସ୍ ମାଲିକ ସଂଘର ଅଫିସ୍ ମଧ୍ୟ ରହିଛି ପାଖରେ, ଯେଉଁଠି ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ ଏବଂ ସେଠି ଯାହା କହିବା କଥା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି ଯେ ସରକାରଙ୍କ ପକ୍ଷରୁ ଲିଖିତ ଭାବରେ ପ୍ରତିଶ୍ରୁତି ଆସିବ କି ନାହିଁ। ଯଦି ଲିଖିତ ପ୍ରତିଶ୍ରୁତି ଆସିବ ନାହିଁ, ତାହେଲେ ଆସନ୍ତାକାଲିଠୁ ଷ୍ଟ୍ରାଇକ୍କୁ ଯିବେ ଘରୋଇ ବସ୍ ମାଲିକ। ତା ଭିତରେ ଆମେ ବସଷ୍ଟାଣ୍ଡ ପରିସରର ମଧ୍ୟ ଚିତ୍ର ଦେଖିବୁ ଯେ ବର୍ତ୍ତମାନ କିଭଳି ଭାବରେ ଭିଡ଼ ରହିଛି। ବସଷ୍ଟାଣ୍ଡ ପରିସରରେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚିତ୍ର ଚାହିଁବୁ, କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ପୂଜା ଛୁଟି ଆରମ୍ଭ ହୋଇଗଲା ଏବଂ ବର୍ତ୍ତମାନ ସମସ୍ତେ ଘରକୁ ଫେରିବେ। ଠିକ୍ ଏହି ସମୟରେ ଯେତେବେଳେ ବସ୍ ଷ୍ଟ୍ରାଇକ୍ କଥା ଆସୁଛି, ଆମେ କହିବା ଯେ ଭିଡ଼ଟି ଦୁଇ ଗୁଣ ହୋଇଯିବାର ଦେଖିବାକୁ ମିଳୁଛି। ଏବଂ ଯେଉଁ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବା ଯେ ବର୍ତ୍ତମାନ ପୁରା ବସଷ୍ଟାଣ୍ଡ ପରିସରର ଚିତ୍ର ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଗୋଟିଏ ପଟେ କହିବେ ଯଦି ଯେହେତୁ ଷ୍ଟ୍ରାଇକ୍ ରହିଛି, ଏ ଷ୍ଟ୍ରାଇକ୍କୁ ନେଇ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଛି ଯେ ପ୍ରକୃତରେ ଆସନ୍ତାକାଲି ଷ୍ଟ୍ରାଇକ୍ ହେବ କି ନାହିଁ। ଯଦି ଷ୍ଟ୍ରାଇକ୍ ହେବ ତାହେଲେ ସମସ୍ତେ ଘରକୁ ଯାଇପାରିବେ ନାହିଁ, କାରଣ ଅନେକ ସ୍ଥାନରେ ଟ୍ରେନ୍ କମ୍ୟୁନିକେସନ୍ ନାହିଁ ବା ଟ୍ରେନ୍ରେ ଟିକେଟ୍ ମିଳିବା ମଧ୍ୟ ସୁବିଧା ନାହିଁ। ଏ ପରିସ୍ଥିତିରେ ବର୍ତ୍ତମାନ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଜ୍ଞା, କୁଆଡ଼େ ଯିବେ ଆପଣ?
ଫୁଲବାଣୀ।
ଆଚ୍ଛା, କେମିତି ଭିଡ଼ ଦେଖୁଛନ୍ତି? ଆଜି ପୂଜା ଛୁଟି ପଡ଼ିଲା, କାଲିଠୁ ହୁଏତ ଷ୍ଟ୍ରାଇକ୍ ହେଇପାରେ, କେମିତି ଭିଡ଼ ଦେଖୁଛନ୍ତି?
ଅଧିକ ଭିଡ଼ ଅଛି ଆଜି ଅଧିକ। କ'ଣ କରିବା, ସବୁ ତ ଛୁଟି ଅଛି, ଯିବାକୁ ପଡ଼ିବ। ଆଉ କାଲି ଯାଇ ହେବନି କୁଆଡ଼େ, ସେଥିପାଇଁ ଯିବାକୁ ପଡ଼ୁଛି ଆଜି।
ଆଜ୍ଞା ମ୍ୟାଡ଼ାମ, ଷ୍ଟ୍ରାଇକ୍ ହେଇପାରେ କାଲି, ଆଜି ଭିଡ଼ କେମିତି ଦେଖୁଛନ୍ତି? ଟିକେଟ୍ ମିଳୁଛି?
ଜୋର ଭିଡ଼। ଟିକଟ ଆମେ ଅନଲାଇନ୍ କରିଥିଲୁ, କିନ୍ତୁ ଜୋର ତ ଭିଡ଼ ଆଉ।
ଯଦି ଷ୍ଟ୍ରାଇକ୍ କାଲିଠୁ ହେବ, କାରଣ ପୂଜା ଛୁଟି ପଡ଼ିଲା, ସମସ୍ତେ ଘରକୁ ଯିବେ, ଯଦି ଷ୍ଟ୍ରାଇକ୍ ହେବ ହଇରାଣ ହେବେ ସମସ୍ତେ ଯାତ୍ରୀମାନେ?
ହଁ, ନିଶ୍ଚୟ ହଇରାଣ ହେବେ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଯାତ୍ରୀମାନଙ୍କର ରହୁଥିଲା। ଏବଂ ଆପଣ ଦେଖୁଥିବେ ଯେଉଁ ଗହଳି ମଧ୍ୟ ରହିଛି ଆଜି ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି। ଏଠି ଗହଳି ଆପଣ ଦେଖୁଥିବେ ଯେ କିଭଳି ଭାବରେ ଗହଳି ରହିଛି। କାରଣ ମୁଖ୍ୟ କଥା ହେଲା ଦୁଇଟି କଥା, ଗୋଟିଏ ହେଉଛି ଗୋଟିଏ ପଟେ ପୂଜା ଛୁଟି ରହିଛି ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ଷ୍ଟ୍ରାଇକ୍ ମଧ୍ୟ ହେଇପାରେ, ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ରହିଛି। ଏବଂ ଏପଟେ ଯେଉଁ ରାଜଧାନୀର ଯେଉଁ ଯଦି ଦେଖିବା ଯେ ବସ୍ ମାଲିକ ସଂଘର ଯେଉଁ ଅଫିସ୍ ରହିଛି, ଏ ଅଫିସ୍ ଭିତରେ ଆଲୋଚନା କରାଯାଉଛି ଏବଂ ଅପେକ୍ଷା କରାଯାଇଛି ଯେ ସନ୍ଧ୍ୟା ଭିତରେ ସରକାରଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଆସିବ। ଯଦି ଲିଖିତ ପ୍ରତିଶ୍ରୁତି ଆସିବ ନାହିଁ, ତାହେଲେ ସେମାନେ ଆସନ୍ତାକାଲିଠୁ ଷ୍ଟ୍ରାଇକ୍।
ବିଲକୁଲ, କିନ୍ତୁ ସତ୍ୟଜିତ, ପୂର୍ବରୁ ସରକାର କହିସାରିଛନ୍ତି କି ଲିଖିତ ପ୍ରତିଶ୍ରୁତି ଦିଆଯାଇ ପାରିବ ନାହିଁ, ଯଥାସମ୍ଭବ ସେମାନଙ୍କ ଦାବି ପୂରଣ କରାଯିବା ପାଇଁ ଚେଷ୍ଟା କରାଯିବ। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେଉଁଠି ଅନେକ ଯାତ୍ରୀ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବା ଯାତ୍ରା କରିବା ପାଇଁ। ଏବଂ ଏଭଳି ସମୟରେ ଯେତେବେଳେ ଆଶଙ୍କା ଦେଖାଦେଉଛି, ଆସନ୍ତାକାଲି ମଧ୍ୟ ଲୋକେ ଟିକଟ କରିଛନ୍ତି, ତା ଆର ଦିନ ମଧ୍ୟ ଲୋକେ ଟିକଟ କରିଛନ୍ତି, ଯଦି ବସ୍ ସେବା ବନ୍ଦ ହୋଇଯାଏ ବା ଖାସ କରିକି ବେସରକାରୀ ସେବା ବନ୍ଦ ହୋଇଯାଏ ତାହେଲେ ନିଶ୍ଚୟ ଯାତ୍ରୀ ଅନେକ ମାତ୍ରାରେ ହନ୍ତସନ୍ତ ହେବେ। ତେଣୁ ଆଜିଠାରୁ ଆମେ ଦେଖୁଛେ ଲୋକଙ୍କ ଭିତରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ରହିଛି ବା ଲୋକେ ଏବେଠାରୁ ମଧ୍ୟ ଯିଏ ଯଦି କାହାର କାଲି ଟିକଟ ଥିଲା ତାହେଲେ ସେ ଆଜି କେମିତି ପଳେଇଯିବ ସେ ଚିନ୍ତା କରୁଛି। ଫଳରେ ସ୍ୱାଭାବିକ ଭାବରେ ବସ୍ ମାନଙ୍କରେ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଯେମିତି ସତ୍ୟଜିତ ସୂଚନା ଦେଉଥିଲେ କି ଅନ୍ୟପଟେ ବସ୍ ମାଲିକ ସଂଘର ଆଲୋଚନା ଏବେ ମଧ୍ୟ ଜାରି ରହିଛି କି ସେମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ନେଇପାରନ୍ତି। ସତ୍ୟଜିତ, ଯେମିତି ମୁଁ କହୁଥିଲି କି ସରକାର ତ ମନା କରିଛନ୍ତି ଲିଖିତ ପ୍ରତିଶ୍ରୁତି ଦେବେନି, ଅନ୍ୟପଟେ ଆଲୋଚନା ଜାରି ରହିଛି, କିଛି ସୂଚନା ଆସୁଛି କି କ'ଣ ଆଭିମୁଖ୍ୟ ପୋଷଣ କରିପାରନ୍ତି ବସ୍ ମାଲିକ ସଂଘ ଆସନ୍ତାକାଲିଠୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଭୁ, ଯାହା କହିବେ, ଯେଉଁ କଥା ଆପଣ କହୁଥିଲେ ଯେ ଗୋଟିଏ ପଟେ ଯଦି ଜଣାପଡ଼ୁଛି ଯେ ଯଦି